ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଏକ ନୂତନ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ତ ଆଜି ଡୁଡୁ ଆମର ଯିବୁ ଗୋଟେ ଜାଗାକୁ, ଆପଣମାନେ ଦେଖିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ଯଦି ଆପଣମାନେ ପ୍ରଥମ ଥର ଆଇଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ଆଜି ଏଟା ଦିନରେ କ'ଣ କ'ଣ ହେଉଛି। କେତେ ହେଇଛି?
5।
ତୋର?
7, 8 କରିବି।
ଦେଖି ୟାର ହେଇଗଲା। ଆଉ କଣ କାତି କାଇଁ? ହଁ, ଏଠି ଟିକେ କାତି।
ଏ ଦେଖନ୍ତୁ, ଗୋଡ ଭାଙ୍ଗି ଯାଇଛି। ଏ ହେ, ଗୋଡ
କଣ କି ସିଏ କଣ ଛଡ଼େଇ ଲେଖିଆ ଏ ଛଡ଼େଇ ପାରୁନି।
କାଲରେ ମାରିଦେଲୁ।
ତୁ କାଲ ମାଡ଼ିଆ।
କିଛି ହବନି।
କିଛି ହବନି କଣ? କିଛି ହେଇନି, ପଡ଼ିଗଲା।
ଆ
ଅଣ୍ଟା ଏ ଚାଲୁନୁ ଚାଲୁନୁ।
ବାହାରୁନି।
ଏଇଠି ପେଣ୍ଡା ପେଣ୍ଡା। ଚାପଡ଼ କାଳିଆ ଯାଉଛୁ, କଦଳୀ କାନ୍ଦି ହାଣି ଗରେଇ ଦବ।
ମଣିଷ ମାରିବାକୁ ଯେମିତି ଯାଉଛି।
ଚାପଡ଼ କାଳିଆ କାଇଁ ବି ଠକ ଠକ କରି ଲାଗୁଛି। ଏଇଠି ଗୋଟେ କଦଳୀ କାନ୍ଦି।
ଆଉ ନାହିଁ।
ଆଉ ନାହିଁ। ଗାଲୁଆ ଦେଖିଛ, ଆଉ ଗୋଟେ ଅଛି। ସେ ଦିଟା କହୁଥିଲା ଆଣିବା ବୋଲି। ଆଉ ଗୋଟେ କାଇଁ କିରେ ଓରା? ଆଉ ଗୋଟେ କାଇଁ ଆଇଲା ଆଇଲା ଟୋକା। ହଁ, ମାରିଦବ ଏଇଠୁ, ଏଠି ମାରି ଦେଇଥାନ୍ତା ଏଇନା। ହେଇ ଏଇନା ସଫା କରିଦେଇଥାନ୍ତା ତିନି ଜଣଙ୍କୁ, ଏଇନା ସଫା କରିଦେଇଥାନ୍ତା, ସ୍କ୍ୱାଡ ଖତମ। ହଁ, ଏଇନା ମାରି ମୁରି ଦେଇଥାନ୍ତା ରେ। ଆରେ ବାह, ଚାପଡ଼ କାଳିଆ।
କଦଳୀ ଗଛ ପଇଲା, ଗାମୁଛା ଖସିଗଲା।
ହେ ନା, ଦାଢ ନାହିଁ। ହେ ଦେଖ, ଗଛଟା ହାଣିକି କରିଲି ଦେଖିଆ କେତେ ଶୀଘ୍ର କରି ପାରୁଛୁ। ନିମଡା ଇଲୋ ବୋପାଲୋ, ଆ ଅଛି ଦୋଜରା ଟେଲ ମି ହାର୍ତା ବୁସ୍କା ନିମୁମରା।
କୋଉଥିରେ ଏଇଟା ହେଇଛି ନା ତିଆରି ହେଇଛି ନା କିଣା?
କେଣା ନୁହଁ, ତିଆରି ନୁହଁ, କେଣା କେଣା। ସିଏ ଜଗତସିଂହପୁର କେଣା ହେଇକି ଆଇଛି, ଜଗତସିଂହପୁର କେଣା ହେଇକି ଆଇଛି। ଗୌର ସବସ୍କ୍ରାଇବର ଗଲେ ତୋ ପାଖକୁ ଯାଇନାହାନ୍ତି? ଆଁ, ସତରେ କହ ତ। ଯୋଉ ଜଗତସିଂହପୁରରେ ଯୋଉ ହାଟ ବାରି ଅଛି, ହାଟର ଏଣ୍ଟ୍ରାନ୍ସ ରେ ଏଟା ବଇଛି, ଆ ପାଖକୁ ଯିବ। ବାହୁବଳି ଗଲି ଗଲି ତେରି ରାହ ଚଲି, ଗାମୁଛା ପିନ୍ଧିକି ଯାଉଛୁ, ଖସିଗଲା। ଏ ପଇଲା ଏଇଠି ଛୁଆଟା।
ପାଚିଲା କଦଳୀ ହେଇଛି ରେ, ମୁଁ ଖାଇବି ରେ।
ନାଇଁ, ପୋକ କାମୁଡ଼ିଲା ତୋତେ? ଏ ନୁକୁ ନୁକୁ ନୁକୁ। ଏଇଟା କୋଉ ପତ୍ର ନୁକୁ?
ବିଛୁଆତି।
ଗଲୁ ହେଲେ ବା।
ମୁଁ ଲାଗିଗଲା ଦିଏ।
ଗଲୁ ହେଲେ ବା। ଇଏ ହେଲା ସେକେଣ୍ଡ କାନ୍ଦି ଗଳିଲା। ହଁ, ଅଧା ପାଚିଗଲେଣି ରେ। ଭାଷାର ପରିଧାନ ଟିକେ ଭଲସେ କରନ୍ତୁ। ଗୌରା ଆସିଗଲା। ଇଏ ଅମରେନ୍ଦ୍ର ସାନ ଭାଇ ମହେନ୍ଦ୍ର, ଏଇ ତା ଭାଇ ଧର୍ମେନ୍ଦ୍ର। ସେ ପାଚିଗଲେଣି କଦଳୀ, ତାକୁ କଟାକଟି ନାହିଁ, ରଖା ହେଇଛି ବା। ଇଏ କଣ ଭୋଗ କରିବୁ? ଆଁ, ହଉ, ଗୋଟେ ଆଉ ଗୋଟେ ଘରେ ଖିଆ ହବ। ଆମକୁ ତାହେଲେ ବେଶୀ ନାହିଁ, ଦି ଚାରି ଫେଣା ଦେଇଦେବୁ ଆଉ ହବଟି। ଚାରି ଆଉ ନା ଚାରି ନା ଛଅ ଫେଣା।
ତ ମୁଁ ଏବେ ଅଛି କୁଳଶ୍ରୀ ବ୍ରିଜ୍ ଉପରେ। ତ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ପାଣି କେତେ ଥିଲା କୁଳଶ୍ରୀ ବ୍ରିଜ୍ରୁ, ଆପଣମାନଙ୍କୁ ଦେଖେଇଥିଲି। ତ ଏବେ ଦେଖନ୍ତୁ ପାଣି କେତେ ଅଛି। ସବୁ ଶୁଖିଗଲାଣି, ଆଉ ନାହିଁ, ଖୁବ୍ କମ୍ ପାଣି ରହିଛି ଏବେ। ଆଜି ଯାଉଛୁ ପୁଣି ଥରେ ଏ ଟୋକାର ଦେଇ ଘରକୁ, ପୁଣି ଖାଇବାକୁ ପକୁଡ଼ି ପୁଣି ନେଉଛି ମୋତେ। କ'ଣ ଆଉ ତା କହିବି? ଆଉ ଗୋଟେ ସବସ୍କ୍ରାଇବର ଭାଇଙ୍କର କମେଣ୍ଟ ଆସିଥିଲା କି କୁଳଶ୍ରୀ ବ୍ରିଜ୍ ପାଖରେ ଟଙ୍କିକିଆ ବରା କି କରନ୍ତି। ତ ଆଜି ଯିବା ସେଟାକୁ, ଦେଖିବା ସେଠି ଯାଇ କ'ଣ କେମିତି ରହିଛି, ଟେଷ୍ଟ କ'ଣ ରହିଛି, ସବୁ କହିବି ଆପଣମାନଙ୍କୁ। ଫାଇନାଲି ଆମେ ସେଠି ପହଞ୍ଚିଲୁ ଆଉ ଆଣି ସାରିଲୁଣୁ ବରା ଖାଇବା। ତ ଏଇଠି ଆଣି ସାରିଲୁଣୁ ଆମେ। ଏଇଠି ଖାଉଛି, ଭଲ ଲାଗୁଛି?
ବହୁତ ଭଲ। ମୁଁ ଆଗରୁ ଖାଇଛି ବହୁତ ଥର ବି ଏଠି।
ତୁ ଖାଇଛି, ମତେ କହିବା କଥା ନୁହଁ। ମୁଁ କମେଣ୍ଟ କଲାକୁ ମୁଁ ଜାଣିଲି ଯାଇକି, ତୋର ଆଗରୁ କହିଥାନ୍ତୁ। ଭଲ ତ?
ଟଙ୍କାକୁ ମାନେ କ୍ୱାଣ୍ଟିଟି ଭଲ।
ତ ପଇସାକୁ ମାନେ କ୍ୱାଣ୍ଟିଟି ଭଲ ଅଛି କହୁଛି। ଆକୁ ଆଣିଛୁ ଆମେ କେତେ? 20 ଟଙ୍କା। ତ ଭଲ ଅଛି। ମୁଁ ଟେଷ୍ଟ କରିନି ଯାଇକି, ଟେଷ୍ଟ କରିବା ଦେଖିବା। ଭଲ ବରା। ବଢ଼ିଆ ଅଛି ଟେଷ୍ଟ।
ଚପ୍ ଠାରୁ ବେଟର ଚପ୍।
ଚପ୍।
ଜିନିଷ ଭଲ ହୁଏ।
ଅବଧାନ ଚପ୍ ଭଳିଆ ଲାଗୁନି? ଚପ୍ଟା ବଢ଼ିଆ ଅଛି। ମୋତେ ବରା ଚପ୍ ଭିତରୁ ଚପ୍ଟା ବହୁତ ଭଲ ଲାଗୁଛି।
ପିଆଜ।
ବରାଟା ଅଛି।
ପିଆଜଟା ଆହୁରି ଭଲ ଲାଗେ।
ପିଆଜ ଆହୁରି ଭଲ, ପିଆଜଟା ବି ଆହୁରି ଭଲ କରେ। ଦେଖିବା ଆଉ ଆମେ ପାର୍ସଲ ବି ନେଉଛୁ ତ।
ଆପଣ ଆସନ୍ତୁ।
ଆପଣମାନେ ଆସନ୍ତୁ, ଟିକେ ଦେଖନ୍ତୁ, ଖାଆନ୍ତୁ।
ଟ୍ରାଏ।
ତ ଭଲ ଲାଗୁଛି, ଟେଷ୍ଟ ଭଲ ଅଛି। ପଇସା ହିସାବରେ କ୍ୱାଣ୍ଟିଟି ବହୁତ ବଢ଼ିଆ ଆଉ କ୍ୱାଲିଟି ବହୁତ ଭଲ ଅଛି। ଆପଣମାନେ ଆସନ୍ତୁ, ଖାଆନ୍ତୁ ଆଉ।